11 ମାସର ଶିଶୁର ମୃତ୍ୟୁକୁ ନେଇ ମୁଖ୍ୟ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଗୋସାଣୀ ବ୍ଲକ ଅନ୍ତର୍ଗତ ଯାଜପୁର ଗ୍ରାମ ନିକଟସ୍ଥ ମୁଖ୍ୟ ରାସ୍ତାରେ ଜଣେ 11 ମାସର ଶିଶୁ ମୃତ୍ୟୁକୁ ନେଇ ଗ୍ରାମବାସୀ ଅବରୋଧ କରିଛନ୍ତି ମୁଖ୍ୟ ରାସ୍ତା। ଘଟଣାରୁ ପ୍ରକାଶ, ଉପେନ୍ଦ୍ର ସାଇଁସାଙ୍କ 11 ମାସର ଶିଶୁପୁତ୍ରଙ୍କୁ ଗତ ଏପ୍ରିଲ 7 ତାରିଖ ଦିନ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିଶୁଟିର ଓଜନ କମ୍ ରହିଥିବାରୁ ତାଙ୍କୁ କିଛି ଔଷଧ ଦିଆଯାଇଥିଲା। ଏହି ଔଷଧ ସେବନ ପରେ ଉକ୍ତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ବୋଲି ତାଙ୍କ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି। ପରେ ଶିଶୁଟିକୁ ଚିକିତ୍ସା ପାଇଁ ନିକଟସ୍ଥ ପୁରୁଣାପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଶିଶୁ ଗତକାଲି କଟକ ଶିଶୁ ଭବନଠାରେ ମୃତ୍ୟୁ ଘଟିଥିଲା। ଉକ୍ତ ଶିଶୁଙ୍କ ଗତକାଲି କଟକ ଶିଶୁ ଭବନଠାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଆଶାକର୍ମୀ ଓ ଏଏନ୍ଏମ୍କୁ ଶିଶୁର ପରିବାର ବର୍ଗ ଓ ଗ୍ରାମବାସୀ ଦାୟୀ କରି ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଶିଶୁର ମୃତଦେହକୁ ରଖି ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଆଯାଇ ପରିବାର ବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ବାବୁଲି ନାୟକ, ତହସିଲଦାର ନାରାୟଣ ବେହେରା ଓ ଆଡିସନାଲ ତହସିଲଦାର ବିପିନ ଲିମା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବ୍ରହ୍ମପୁର ପାରଳାଖେମୁଣ୍ଡି ଗମନାଗମନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଠପ୍ ହୋଇପଡ଼ିଛି।
ଦେଖିଦେଇକିରି ପଳେଇଲେ। ପଳେଇକିରି ମୋର ପୁଅକୁ ମେଡ଼ିକାଲ ଯାଇକି ଦେଲେ ପାରଳାଖେମୁଣ୍ଡି। ତାପରେ ପୁରୁଣାପାଟଣା, ତାପରେ
ଗୋସାଣୀ ବ୍ଲକରୁ ସୁରେଶ ଚନ୍ଦ୍ର ନାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।